ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ମଧ୍ୟରେ ନିଘନ ସମ୍ପର୍କ ରହିଥିଲା। ଅପରାଜିତାଙ୍କ ପାଖେ ପାଖେ ଗଣେଶ ଛାଇ ଭଳି ରହୁଥିଲେ। ଏବେ କିନ୍ତୁ ଅପରାଜିତା ଓ ଗଣେଶଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଅପରାଜିତାଙ୍କ କାର୍ଯ୍ୟକ୍ରମରେ ଗଣେଶ ଉପସ୍ଥିତ ରହୁଥିଲେ ବି ଆଉ ପୂର୍ବ ଭଳି ସମ୍ପର୍କ ନଥିବା ଜାଣିବାକୁ ମିଳିଛି। ବିଶେଷ କରି ସାଂଗଠନିକ ନିର୍ବାଚନ ଓ ଅନ୍ୟ କେତେକ ରାଜନୈତିକ ଓ ପ୍ରଶାସନିକ ଘଟଣାବଳୀକୁ ନେଇ ଉଭୟଙ୍କ ମଧ୍ୟରେ ଫାଟ ହୋଇଛି, ଯେଉଁଥିପାଇଁ ଆଉ ଆଗ ଭଳି ଆଗ୍ରହରେ ମ୍ୟାଡାମଙ୍କ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି ଗଣେଶ। ଏବେ ବିଜେପିର ମଣ୍ଡଳ ସଭାପତି ନିର୍ବାଚନ ଚାଲିଛି। ଗୋଟିଏ ପଟେ ଅପରାଜିତା ନିଜର ଅନୁଗତଙ୍କୁ ମଣ୍ଡଳ ସଭାପତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେପଟେ ଗଣେଶ ନିଜ ଅନୁଗତଙ୍କୁ ସେଟିଂ କରୁଛନ୍ତି। ଗଣେଶଙ୍କ ଅନୁଗତଙ୍କ ମଧ୍ୟରେ ଅନେକ ଟାଣୁଆ ବିଜେଡି ନେତା ଅଛନ୍ତି। ଗତ ନିର୍ବାଚନ ବେଳେ ସେମାନେ ସବୁ ଗଣେଶଙ୍କ ପାଇଁ କାମ କରୁଥିଲେ। ଅପରପକ୍ଷରେ ପୁରୁଣା ବିଜେପି ନେତାମାନେ ଭାଗ ଛାଡ଼ିବାକୁ ଚାହୁଁନାହାନ୍ତି, ଯାହାକୁ ନେଇ ଅପରାଜିତା ଗଣେଶଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଖାଲି ସେତିକି ନୁହେଁ, ଗଣେଶ ଖୋର୍ଦ୍ଧା ବିଧାୟକ ଥିଲେ ବି ବେଗୁନିଆ ଉପରେ ତାଙ୍କର ନଜର ରହିଛି। 2029 ପାଇଁ ସେ ଏବେଠାରୁ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଗୋଟି ଚାଳନା କରୁଛନ୍ତି। ବେଗୁନିଆରୁ ଗତଥର ଅପରାଜିତାଙ୍କ ଅନୁଗତ ପ୍ରକାଶ ବିଜୁଳିଙ୍କୁ ଟିକେଟ୍ ମିଳିଥିଲା। ଅପରପକ୍ଷରେ ଗଣେଶ ନିଜର ଅନୁଗତ ଅନାଦି ସାହୁଙ୍କ ପାଇଁ ଟିକେଟ୍ ଚାହିଁଥିଲେ। ହେଲେ ଗଣେଶଙ୍କ ଚାଲ କାମ କରିନଥିଲା। 2024ରେ ବିଫଳ ହେବା ପରେ ଗଣେଶ ବେଗୁନିଆକୁ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି। ପୁରୁଣା ବିଜେଡି କର୍ମୀମାନଙ୍କୁ ନେଇ ଗଣେଶ ଏବେ ଭିତରିଆ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ବେଗୁନିଆରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ହେବାର ସମ୍ଭାବନା ରହିଛି। ଅପରାଜିତାଙ୍କ ଅନୁଗତ ପ୍ରକାଶକୁ ଚେକ୍ ଦେବା ପାଇଁ ଅନାଦିଙ୍କୁ ଧରି ଗଣେଶ ବଡ଼ ଗେମ୍ ପ୍ଲାନ୍ କରୁଥିବା ଜାଣିବାକୁ ମିଳିଛି। ଗଣେଶ ଓ ଅପରାଜିତାଙ୍କ ବିବାଦକୁ ନେଇ ବିଜେଡି ମହଲରେ ଖୁସି ଖେଳିଯାଇଛି। ଏହି ମୌକାରେ ରାଜେନ୍ଦ୍ର ସାହୁ ବି ଗୋଟି ଚଳାଇବା ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ପାନେ ଦେବା ପାଇଁ ରାଜେନ୍ଦ୍ର ଛକିଛନ୍ତି। ସେପଟେ ଗଣେଶଙ୍କ ବିରୋଧୀମାନେ ବି ସକ୍ରିୟ ହୋଇଥିବା ବେଳେ ବିଜେପିର କିଛି ନେତା ରାଜେନ୍ଦ୍ରଙ୍କ ସହ ଯୋଗସୂତ୍ରରେ ଥିବା ଜାଣିବାକୁ ମିଳିଛି।